ଅନାସ୍ଥା ପ୍ରସ୍ତାବକୁ ନେଇ କଂଗ୍ରେସ-ବିଜେପି ମୁହାଁମୁହିଁ। କଂଗ୍ରେସର ୫ ଜଣ ବିଧାୟକଙ୍କ ବିରୋଧରେ ବିଜେପି ଆଣିଛି ସ୍ବାଧିକାର ଭଙ୍ଗ ଅଭିଯୋଗ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ଏହି ସ୍ବାଧିକାର ଭଙ୍ଗ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମ, କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ, ବିଧାୟକ ତାରା ପ୍ରସାଦ ବାହିନୀପତି ଓ ସୋଫିଆ ଫିରଦୋସ ଅନାସ୍ଥା ପୂର୍ବରୁ ଗଣମାଧ୍ୟମରେ କହିଥିବାରୁ ସ୍ବାଧିକାର ଭଙ୍ଗ ଅଭିଯୋଗ ଆଣିଛନ୍ତି ପଦ୍ମଲୋଚନ। ତେବେ ଗୃହ ସ୍ୱାଭାବିକ ନ ହେବା ଯାଏ ଅନାସ୍ଥା ପ୍ରସ୍ତାବ ନେଇ ବିଚାର କରାଯାଇପାରିବ ନାହିଁ ବୋଲି ବାଚସ୍ପତି କହିଛନ୍ତି। ଅନ୍ୟପଟେ ଏହାର କଡ଼ା ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମ। କଂଗ୍ରେସକୁ ଡରାଇବା ପାଇଁ ବିଜେପି ସ୍ବାଧିକାର ଭଙ୍ଗ ଅଭିଯୋଗ ଆଣିଛି। ଏଥିରେ କଂଗ୍ରେସ ବିଧାୟକ ଭୟଭୀତ ହେବେ ନାହିଁ। କଂଗ୍ରେସର କଣ୍ଠରୋଧ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ବିଧାନସଭାର ବିଧି ଅନୁସାରେ କଂଗ୍ରେସ ଅନାସ୍ଥା ନୋଟିସ୍ ଦେଇଛି। ଏଥିରେ କୌଣସି ସ୍ବାଧିକାର ଭଙ୍ଗ କରାଯାଇ ନାହିଁ ବୋଲି କହିଛନ୍ତି ରାମଚନ୍ଦ୍ର।
ଆମେ ଆଗେ ସେଟାକୁ ଅନାସ୍ଥା ପ୍ରସ୍ତାବଟାକୁ ହାଉସ୍ ଭିତରେ ସ୍ପିକରଙ୍କର ଅନୁମତି ନ ନେଇ, ସ୍ପିକରଙ୍କ ସହିତ ମାନେ ଇଏ ନ ଦେଇ, କ'ଣ ଇଏ ତାଙ୍କର ଯେଉଁ ଲେଖା ଗୁଡ଼ିକ, ଯେଉଁ ଦାବି ଯେଉଁଟା ଏଟାକୁ ସେଇଟା ନ ଦେଇକି ସ୍ପିକରଙ୍କୁ ତୁମେ ବାହାରେ ଆଲୋଚନା କରିବାର ନଥିଲା। ତୁମେ ଆଗେ ପ୍ରଥମେ ଦେଇଥାନ୍ତ ବାଚସ୍ପତିଙ୍କୁ, ତୁମେ ଆଗେ ଦେଇଥାନ୍ତ। ବାଚସ୍ପତି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରକୁ ଆଡପ୍ଟ କରି ଦେଖିକି ସିଏ ଡିକ୍ଲେୟାର କଲା ପରେ either yes, either accept or rejected, then you could have to talk in outside the assembly. ଚାରିଆଡ଼େ କହିକି ତାପରେ ସେ ଦେଉଛନ୍ତି ସ୍ପିକରକୁ ଯେ ଆମେ ଅନାସ୍ଥା ପ୍ରସ୍ତାବ ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଣିଛୁ। ବିଧାନସଭାର ସଚିବକୁ କିଛି ଦେଇନାହାନ୍ତି, ସ୍ପିକରକୁ କିଛି ଲେଖିକି ଦେଇନାହାନ୍ତି। ସେଇଥିପାଇଁ ତ we have brought the privilege motion against the Congress MLA. This is the out of rule.
ଆମେ ବିଧାନସଭାର କାର୍ଯ୍ୟ ବିଧି ଓ ପରିଚାଳନା ବ୍ୟବସ୍ଥା ରୁଲ୍ସ ଅନୁସାରେ ଆମେ ଅଣାଇଛି। 117(1) ଯେଉଁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ, ସେ ଆଇନ ସମ୍ମତ। ଆଉ ଯାହା ଆମେ ଆଣିଛୁ ସେ ଠିକ୍ ଅଛି, କୌଣସି ପ୍ରକାର ଭୁଲ ବତକ ହେଇନାହିଁ। ଆମେ ସଚିବକୁ ଦେଇଛୁ, ଆମର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଯାହା ଅଛି ତାକୁ ଦିଆହେଇଛି। ଆଉ ବର୍ତ୍ତମାନ ବିଜେପି ଯେଉଁଟା ଆଣିଛନ୍ତି ସ୍ବାଧିକାର ଭଙ୍ଗ, ଆମେ କୌଣସି ପ୍ରକାର ସ୍ବାଧିକାର ଭଙ୍ଗ କରିନାହୁଁ। ଭେଳିକି ଦେଖାଉଛନ୍ତି ସ୍ବାଧିକାର ଭଙ୍ଗ ଆମକୁ ଆଣୁଛନ୍ତି, ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର କରୁଛନ୍ତି। ଆମେ ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଆମେ ଦେଇଛୁ, ଆମେ ଯେଉଁ ଦେଇଦେବୁ ଠିକ୍ ଅଛି। ସେମାନଙ୍କ ପ୍ରିଭିଲେଜ୍ ଆଣିବାଟା ମୁଁ ଭାବୁଛି ଆଇନ ସମ୍ମତ ନୁହଁ। ସେମାନେ ଯେଉଁ ପ୍ରିଭିଲେଜ୍ ଆଣୁଛନ୍ତି ଆମକୁ ରଖିବା ପାଇଁ, ଆମେ ଗଣତନ୍ତ୍ରରେ କଂଗ୍ରେସ ଯାହା ନିଷ୍ପତ୍ତି ନେଇଛି, କଂଗ୍ରେସ ଦଳ ଯାହା ଦେଇଛି ତା ସହମତ। କୌଣସି ଆମେ ଦେବା ପୂର୍ବରୁ କୌଣସି ଗଣମାଧ୍ୟମକୁ ଆମେ ଦେଇନାହୁଁ।